Everyone, welcome back to my channel. ଆଉ ଫାର୍ଷ୍ଟ ପାର୍ଟରେ ମୁଁ ଆପଣମାନଙ୍କୁ କହିଥିଲି ଆମ ଘରେ ଆଜି ବିରିୟାନୀ ହେଉଛି, ତ କେମିତି କ'ଣ ହେଉଛି ତ ଭିଡ଼ିଓରେ ଦେଖାଇଦେବି। ସେ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଉଥିଲା, ତ ସେଥିପାଇଁ ପାର୍ଟ 2ଟା ଆଣିଲି। ତ ଆସନ୍ତୁ ଦେଖିବା ଭାଉଜ କେମିତି ବିରିୟାନୀ ବନାଉଛନ୍ତି। ଏଇଠି ମମିର ପିହୁର ବସିଛନ୍ତି। କଣ ଖାଉଛ? ସେ ଭାତ ହେଲେ ଆଉ।
ପଢୁନି ଏଇଟା। ଏଇଟା କଣ କହ?
କୋଉ ଯାଏଁ ଗଲାଣି? ଏଇଠି ମ୍ୟାରିନେଟ୍ ହେଇକି ରହିଥିଲା ଆଗରୁ। ହେଇଗଲାଣି। କେତେ ସମୟ ହବ ଭାଉଜ ରଖିଲଣ?
ଘଣ୍ଟେ ପରେ ହେଇଗଲାଣି।
ବର୍ଷା ଛାଡ଼ିଲାଣି ବୋଧେ ଟିକେ ନା?
ଗରମ ମସଲା ଟିକେ।
ମମି, ଗରମ ମସଲା କୋଉଠି? ଆଉ ଭାଉଜ, ସେ ପୁଅ ଶୋଇଲାଣି ନା ଶୋଇନି? ଶୋଇଲାଣି। ଏଇଠି ବା। ଏପଟେ ଭାତ ବସିବ ବୋଲି ପାଣି ବସୁଛି। ଏପଟେ ଏଇଟା ହେଲା। ଭାତ ହେଇଗଲାଣି। ପିହୁ ସେଠି ପଢୁଛି। ପ୍ରିନ୍ସ ଆମର ଶୋଇଲାଣି। ଡାଡି କୁଆଡ଼େ ଗଲେ? ଡାଡି ବି ଶୋଇପଡ଼ିଛନ୍ତି। ଏନେ ବର୍ଷା ହଉଥିଲା ଜୋରେ, ଛାଡ଼ିଲାଣି। ତ ଆପଣମାନେ ମୋ ଭିଡ଼ିଓ ଦେଖିଲେ ଜାଣିପାରିବେ କି ଆଜି ଆମ ଘରକୁ କିଏ ଆସୁଛନ୍ତି ଆଉ ଆମର କ'ଣ ପାଇଁ ଏତେ ସାରା ଆଇଟମ୍ ହେଉଛି। ଏଠି ଭାତ ହେଇଯାଇଛି, ପୋଦିନା ପତ୍ର କହୁଛୁ।
ସେ ଯିବ, ଦିଦି ଯିବ, ଶୀଘ୍ର ଯା।
ଯାଉଛି, ଦେଖିବା ଆସନ୍ତୁ। କହୁଥିଲି କି ଆସିବେ। ତାକୁ ଦେଖ, ଚାବି। Chocolate, chocolate. ସିଏ 22ରେ ମଗେଇଲେ ବା, 22 ରାତି 12ଟାରେ।
ଷ୍ଟାର୍ଟ ହେଲା।
ମୋର
ବାପା, ଏ କେତେ ଓଜନ ହେଇଛି।
ମୋର କାଲି ଆସିବ, କାଲି ପଚିଶ ସେଠି।
ଖୋଲିବେ, କଣ କରିବେ ଆଉ?
ଲାଇଟ୍ ଦେଲ ଭାଉଜ।
ଆସିଲି ସେଇପଟେ, ମୁଁ ଗୁହାଳ ପଡ଼ା ଯାଇଥିଲି। ଆରେ, ଇଏ ଗୋଟେ ବଢିଆ ଆଇସ୍କ୍ରିମ୍ ହେଲା, ମାନେ ଏଇଟା ମିଳେନି। ମୁଁ ପୁରା ପ୍ୟାକେଟ 10ଟି ହିଁ ଥିଲା, 10 ଜଣ 10ଟି।
ଆଇସ୍କ୍ରିମ, ଓହୋ, ସେଇ ଲେମନ।
ଏଇଟା।
ମୁଁ ସେ ଦି ଭାଇଙ୍କୁ ଦିଟା ଦୋକାନ ଦେଇଦେଲି।
ନା, ଖାଇନି।
ମୁଁ ତାଙ୍କୁ ଗୋଟେ ଖାଇଦବ, ମୁଁ ଛୁଆଙ୍କ ପାଇଁ ନେଇଯାଅ। ମୁଁ ଛୁଆଙ୍କ ପାଇଁ ସେ କାଲି ଖାଇছে, ଆଉ ନ ଖାଆନ୍ତୁ। ପିହୁ।
ଏଟା ଥୋଇ ଯା।
ହଁ।
କଣ କରିବି, ମୋ ଛୁଆଙ୍କର ତ ଜ୍ୱର ଛାଡ଼ିଲା। ଆଉ କେତେ ମିଛରେ କହିବାକୁ ହାତ ପାଦ କେତେ ଜ୍ୱର କମ ଆଣ୍ଟିବାୟୋଟିକ୍ ତାଙ୍କର।
ବନ୍ୟା ହେଇଗଲା କଚୁମ୍ବର। ମୁହଁ ବୁଲେଇଛି ଆମର ପିହୁ ସୁନ୍ଦରୀ।
ତମର ଆଉ ଗୋଟେ ପ୍ଲେଟ୍।
ନା, ମୁଁ ଏବେ ଖାଇବିନି ବା।
ତମେ ନେଇଗଲ, ମୁଁ ଆଣିଲି ଗାୟତ୍ରୀ ପାଇଁ।
ଏବେ ଆମ ବିରିୟାନୀ ରେଡି। ପିହୁ ତ ଆଗ ଭାତ ଖାଇ ଦେଇଛି, ଚିକେନ ଖାଇଦେବୁ ଖାଲି।
ନା ବିରିୟାନୀ ଖାଇବୁ? ସିଏ ଖାଲି ଭାତ ବା।
ବିରିୟାନୀ ଚାଉଳ ଭାତ ନେଇକି ବିନା ଖାଉ।
ତମେ କହୁଥିଲ ଡୁପ୍ଲିକେଟ୍ ମିଳୁଛି ମଲରେ। ଏଠି ଭେଜ ବିରିୟାନୀ। ଏଠି ବଢା ସରିଲା। ଏଇଟା
ଟେଷ୍ଟ ବି କମ କମ ଲାଗୁଛି।
ହଁ, ଠିକ ଥିବ।
ଦଉନୁ।
ଏଇଟା ବା ଗାଇଥିଲି।
ହଁ।
ତମେ ଧରିଛ ଦିଦି। ଆଉ ସେଇ ବା ଏଇଟା ଆଇସ୍କ୍ରିମ ଖାଇଲୁ ଟିକେ ଦିଦି ତୁ।
ତା ଭିତର ଭିତର।
ଖାଉନୁ, ଏଇ ଦିଦି ଯୋଉ ଦଉଛି। ସିଏ ଏଇ ଆଇସ୍କ୍ରିମ ହିଁ ଜାଣିପାରୁନି।
ହେଇବା ନଉନ।
ଗାୟତ୍ରୀ ଦେଲାନି ବା, ସେ ରଖିଦେଲା ସେଥିରେ।
ରଖିଦେଲେ କି?
ହୁଁ।
ଏ ନେ।
ଦେଖୁନୁ, ଚକୋଲେଟ ଲାଗିଛି।
ଜିଭ ଦେଖା।
ସେ ଏକ ଆଇସ୍କ୍ରିମ, ସେ କହୁଛି ଇଏ ଆଇସ୍କ୍ରିମ।
ଭିତରକୁ ଜମା ଖାଉନି।
ଦିଦିକୁ ଖାଉ, ଖାଇଦେ।
ଜିଭ ଦେଖା।
ସେ ବା ତା ବାପା ଯାହା ସେ ସେଇଆ, ମାନେ ଟେଷ୍ଟ ବି କରିବନି, କହିବ ଏଇଟା ଭଲ ନୁହେଁ।
ଖାଲି ରାଶିଟା ଖାଲି ଅଲଗା ହେଇଗଲା।
ତୁ ଛୁଇଁକି ଦେଖ, ଛୁଇଁକି ଦେଖ। ଏବେ ମୋ ଝିଅ ବି ସେମିତିଆ ଝିଅ। ଡବା ଆଇସ୍କ୍ରିମ।
ଆଣ୍ଡ ମୁଁ ସେ ଡବା ଆଇସ୍କ୍ରିମ ନଥିଲା।
କୋଉ ଫ୍ଲେଭର ଟିକେ କହିଦଉନୁ, କୋଉ ଫ୍ଲେଭର?
ତୁ ଏଟା ଖାଇକି ଦେଖ, ସେଟା ଆଇସ୍କ୍ରିମ।
ଜିଭ ଦେଖା, ଜିଭ।
ଟିକେ ଖାଇକି ଦେଖୁନୁ, ଟିକେ ଥଣ୍ଡା ଲାଗୁଛି ନା ନାଇଁ ଦେଖ, ଦେଖେ।
ଜିଭ ଦେଖା।
ଜିଭ ଦେଖଉନୁ।
ଏଇଟା ଦେଖୁନୁ, ଧଳା।
ହାତ ମାରିକି ଦେଖ, ଥଣ୍ଡା ନା ନାଇଁ ଦେଖୁନୁ ଟିକେ।
ନା ନା ନା।
ଦେଖ ଆଇସ୍କ୍ରିମ।
ମୋବାଇଲ ଫାଟି ମଇଳା ମରିଗଲା। ମୋବାଇଲ ଫାଟିକି ଜଣେ
ପୁଅ ଯେତେବେଳେ ଶୋଇଥିଲା ଝାଳ, ଏଇ ଜାଗାଟା ପୁରା ଓଦା, ପୁରା ଓଦା।
ଏସି ଲାଗିକି ବି ଓଦା।
ଏସି ଲଗେଇ ନଥିଲି, ଫ୍ୟାନ୍ ଫାନଟା ସ୍ପିଡ ଥିଲା, ଏଟା ବର୍ଷା ବାହାର ହଉଥିଲା ତ ଲଗେଇନି।
କୋଉ କାନରେ କହୁଛି ପିହୁ?
ଡବା ଆଇସ୍କ୍ରିମ। ମୁଁ ତମ ତାର ପର୍ସ ଚକୋଲେଟ ଆଣିଛି।
ତାର ଫେଭରେଟ ହେଲା ବଟର ସ୍କଚ୍।
ମୋବାଇଲ ଫାଟି କେମିତି ଗଲା?
ମୁଁ ଫ୍ରାଏଡ ଆଇସ୍କ୍ରିମ ବନେଇବା।
ଦେଖିଲେ।
ବନେଇ ଖାଇଛ? ଫ୍ରାଏଡ ଆଇସ୍କ୍ରିମ ଖାଇଛ? ଫ୍ରାଏଡ ଆଇସ୍କ୍ରିମ ବନେଇଛ? ସେଟା ବନେଇବା ନା।
ଆରେ ଭାଉଜ, ଫୋନ ଚାର୍ଜ ହେଲା କି?
ଫ୍ରାଏଡ ଆଇସ୍କ୍ରିମ, ପାଉରୁଟି ଭିତରେ ଆଇସ୍କ୍ରିମ କଣ ଛଣା ହବ? ଗୋଟେ
ବାସୁ ଆସିଲା, ନେ ନେ ନେ।
ଥମ୍ସ ଅପ୍ ପୁରା ସ୍ୱର୍ଗ ସୁଖ। ହଁ, ନଦୀ ଦେଇକି ଚାଲି ଘରକୁ ଟାଙ୍କ ଟେକି ଶୋଇ।
ହଁ, ସେ ଆସିନି, ଆସିଲେ ନବ। ନା ନା, ଏପଟ ସାଇଡ ଟା ସାରିକି, ରୋଡ ସାଇଡ ଟା ସାରିକି ଏପଟକୁ ଏଇନା ଆସିଲା ମା।
ଏରା କେହି ଆସୁନାହାନ୍ତି।
ନିଜେ ଉଠିଛନ୍ତି, ଯାଉନି ନହେଲେ ସିନି ପାଗଳ।
ଫଟୋରେ ଦେଖିବାକୁ ମିଳିଛି ଯେ ସ୍ମାର୍ଟଫୋନର ଆଗ ପଟ ପୁରାପୁରି ଭାବେ ପୋଡ଼ି ନଷ୍ଟ ହୋଇଯାଇଛି। ଫୋନଟିର ବ୍ୟାଟେରୀ ବି ଫୁଲି ଯାଇଥିବା ଫଟୋରେ ଦେଖିବାକୁ ମିଳିଛି। ତେବେ ରେଡମି ବିରୋଧରେ ଅଭିଯୋଗ ଆଣି ସେ କହିଛନ୍ତି ଯେ ଯେହେତୁ ତାଙ୍କ ବ୍ରାଣ୍ଡର ଫୋନ୍ ପାଇଁ ଏମିତି ଅଘଟଣ ଘଟିଛି, ଏବେ କମ୍ପାନୀର ଦାୟିତ୍ୱ ହେଉଛି ସେ ଏହି ଘଟଣାରେ ହସ୍ତକ୍ଷେପ କରୁ ଓ ସମର୍ଥନ ଦେଉ। ତାଙ୍କ ପୋଷ୍ଟରେ ସେ ରେଡମି ଇଣ୍ଡିଆ ଓ ସାଓମିର ଗ୍ଲୋବାଲ ଭାଇସ୍ ପ୍ରେସିଡେଣ୍ଟ ମନୁ କୁମାରଙ୍କୁ ବି ଟ୍ୟାଗ କରିଛନ୍ତି।
ଏଇଟା କଣ ବା?
ଏହି ଟ୍ୱିଟ୍ରେ କମ୍ପାନୀ ପକ୍ଷରୁ ବି ଉତ୍ତର ଆସିଛି ଯେ ମାମଲାର ଯାଞ୍ଚ ହେଉଛି ବୋଲି କମ୍ପାନୀ ପକ୍ଷରୁ।
ମମିର କହୁଥିଲେ ସାଉମି ଆଣିବେ ବୋଲି, ଯାହା ହଉ।
ମମିର ଏଇଟା କଣ ଆଇଛି?
ମମିର ଓପୋ।
ସେ ଦିଗରେ।
ଭଲ ଫୋନଟା ବା।
ଖାଲି ପଲ୍ସ ଆଣିଥିଲି। ଆଉ ମୁଁ
ସେ ଆଉ ଆଇସ୍କ୍ରିମ ରହିଲା, ମୁଁ କହିଲି ଗୋଟେ ଅଛି ଜେଜେ ପାଇଁ। ନା, ଯଦି ଜେଜେ ନ ଖାଇବେ।
ମୁଁ ଆଣିଦେବି ସନ୍ଧ୍ୟା ତା ପାଖରେ ଆଉ ନଥିଲା।
ନା, ସେ ଆଇସ୍କ୍ରିମ ବରଫ।
ଜୁସ୍ ଫୁସ୍ ଦୁନିଆ ପିଉଛନ୍ତି ଥଣ୍ଡା।
ମୁଁ ଯଦି ତାକୁ କହିଲି ସନ୍ଧ୍ୟା ଆଣିବ, ମତେ ଫୋନ କରିବ, ଫୋନ କଲେ ଆଣିଦେବି ତୋ ପାଇଁ, ହେଲା? ତୋ ପାଇଁ ଏଇ ଆଇସ୍କ୍ରିମ ଆଣିବି ନା ଆଉ କଣ? ସିଏ ଗୋଟେ ବଟର ସ୍କଚ କଣ ଡବା ବାଲା ଯେ ମାଗିବ, ଡବା ବାଲା କଣ ବଟର ସ୍କଚ ଅଛି ଦିଅ।
ନାଇଁ, ଏଇ ଯୋଉ 10 ଟଙ୍କିଆ ଏମିତି ଆସେନି?
କପ।
କପ ସେଇଟା ସେ କହେ ଡବା ସବୁ ଖା।
ଆଉ ତୁ ତୋର କୋଉ ଆଇସ୍କ୍ରିମ?
ନାଇଁ, ଥଣ୍ଡା ପାଣି।
ନା, ସେ କାଲି ରାତିରେ ଖାଇଛନ୍ତି।
ଖାଇଲେ
ଖାଇଲାନି ଯୋଉ ଆଣିଥିଲା।
ପୁଣି ତୁଳସୀ ମହୁ।
ମୁଁ ସବୁ ଖାଇଲି।
ତୁଳସୀ ପତ୍ର ମହୁ ପିଇବାକୁ ପୁଣି ଆସିବ।
ସବୁଦିନ ତାକୁ ତା ସକାଳୁ ଦେଇଦିଅ, ସେ ରାତି ଯାକ ଉଠୁଛି।
ତାକୁ ଟିକିଏ
ଜାଗା ଲଗୁ ଯା।
ତାକୁ ଏଡ ବଡ thank you କହିବି ପୁରା ମୋର ପୁରା କୁପନ ଉଠେଇ ଦେଇଛୁ କେମିତି ଆଉ ଟିକେ।
ଜାନୁ ହାଇ ମାରୁଛି।
ପଲ୍ସ ଚକୋଲେଟ ଆଣିଛି, ଏବେ ଗୋଟେ ଆଇସ୍କ୍ରିମ ଆଣିଛି, କେମିତି?
ଖାଇବୁ ଟିକେ ନା ଦେଇଦବା? ପିସିକି ଦେଇଦବା ନା ଖାଇବୁ?
ରିମୋଟ ଲାଗିନି, ରିମୋଟ ଅନ୍ ହେଇନି ତ ଏସିଟା। ବାମ୍ଫ ବାହାରୁଛି।
ସାଢେ ରାତିରେ ଉଠିଲେଣି।
କାଇଁ ହଁ, ଝିଅ ଉଠିଛି।
ଗାୟତ୍ରୀ, ଏ ଗାୟତ୍ରୀ, ମୋବାଇଲ ଲଗା।
ହଁ ମୋବାଇଲ।
ପ୍ରିସା, ମୁଁ ତ କାଖେଇ ତୁ ନ ଦେଖାଯିବୁନି, ମୁଁ କାଖେଇ ଦେବି, ମତେ ଦେଖାଯିବନି ଫଟୋରେ। ଫଟୋରେ ଦେଖାଯିବନି। ଆସ ପିହ ନା, ପିହୁ ମାମା, ପ୍ରିନ୍ସ ମାମା।
ହାତ କଥା ହେଇଯାଇଛି ଆଉ। ରାଗ ଟିକେ ଲାଗୁଛି। ସେ ଥମ୍ସଅପ୍ ଯାଉଥିଲା।
ଅଛି ବା, ଷ୍ଟକ୍ ଅଛି।
ଆଉ ନାହିଁ ବୋଧେ, ସେତିକି ଗୋଟେ ଥିଲା କି? ଲୋକ ଗୋଟେ ଆସିବାର ନାହିଁ।
ହୁଁ।
ଖାଇଲାନି, ଖାଇଲାନି।
ବଢିଆ ଲାଗୁଛି।
ମୁଁ ଖାଲି ଏପଟୁ ଅନଉଛି।
ଭାଉଜ ପିହୁ ପାଇଁ ଆଣିଥିଲେ ଖାଇବାକୁ, ଖାଇଲାନି, ରାଗ ହେଇଛି। ଆମର ରାଜା ନନା, ଭାଉଜ, ମୁଁ, ମମି ଡାଡି, ନା ରାଜା ନା ଭାଉଜ, ମୁଁ, ଆମର ବିରିୟାନୀ, ମମି ଡାଡିଙ୍କର ଚିକେନ କଷା, ରୁବି ଭାଉଜ ଆପଣଙ୍କର ଭେଜ ବିରିୟାନୀ ଆଉ ପିହୁ ପ୍ରିନ୍ସଙ୍କର ମାଛ। ଆମର ଏତିକି। ଆମର ପ୍ରାୟ ଟାଇମ୍ ଯେତେବେଳେ ମାନେ ଯିଏ ଯାହା ଖାଇବ ତା ପାଇଁ ସେୟା, ଯେତେ ଟାଇମ୍ ଲାଗୁ ପଛେ ଭାଉଜ ହେରିକା କରନ୍ତି। ଆଉ ଟିକେ ପରେ ପିହୁ ପାଇଁ ଆଣିଥିଲେ, ସେ ଖାଇଲେନି, ରାଗ ହେଲା ବୋଲି। ଥୋଇବୁ ଭିତରେ କାହିଁକି, ଆମେ ଦି ଜଣ ଖାଇଦେଲୁ। ଆଉ ଟିକେ ପରେ ରାଜା ନନା ଆସିଲେ ଆମେ ତିନି ଜଣ ଖାଇବୁ। ଏବେ ଯାଉଛି ସେପଟେ ଟିକେ ଡ୍ରେସ୍ ଆଣିଥିଲି ଛାତ ଉପରେ, ଟିକେ ସଜାଡ଼ି ଦିଏ।
ଖାଇଲେ ରାଗ ଲାଗିଲା।
ବସ, ବସିକି ଖା। ଫୋନ କରିଥିଲେ ବା ରାଜା ନନା, ଫୋନ କାହିଁ କେହି ରିସିଭ କରୁନ? ହଁ ମମି, ଗ୍ରିଲ ଖୋଲ ଧନ, ଗ୍ରିଲ ସେପଟେ ବା କାରଟା ନେଇଛନ୍ତି ତ।
କାର ଆଣିଛନ୍ତି, କାର। ତମେ ଖୋଲି ଦିଅ।
ଫୋନ କରୁଛନ୍ତି, ତମେ କାହିଁ ଉଠେଇଲନି? ତମକୁ ମମି କି। ଏବେ ଡ୍ରରେ ଥିବ।
ଡ୍ରରେ ନାହିଁ ବା।
ଆଉ କୋଲ୍ଡ ଡ୍ରିଙ୍କସ୍ ଅଛି?
ଫୋନ କରୁଥିଲୁ ଆଗ ସବୁ।
ବଢ଼ିଆ ଲାଗୁଛି। ଗୋଟେ ଲବଙ୍ଗ ଖାଇଥିଲି। ଆମର ଏବେ ଖାଇବା ଚାଲିଛି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ।